ନମସ୍କାର, ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୁରୁ ଶିଷ୍ୟ ପରମ୍ପରା ଉପରେ ଗପଟିଏ କହିବି। ଗପଟିର ନାଁ ହେଉଛି ଗୁରୁଭକ୍ତ କଲ୍ୟାଣ ସ୍ୱାମୀ। ଆସନ୍ତୁ ଦେଖିବା। ବହୁଦିନ ତଳେ ଆମ ଦେଶରେ ଜଣେ ଋଷି ଥିଲେ। ତାଙ୍କ ନାଁ ସମର୍ଥ ରାମଦାସ ସ୍ୱାମୀ। ଏହି ଋଷିଙ୍କ ପାଖରେ ବହୁତ ଶିଷ୍ୟ ରହି ପାଠ ପଢ଼ୁଥିଲେ। ଥରେ ଗୁରୁଙ୍କ ଶିଷ୍ୟମାନଙ୍କ ଭିତରେ ଟଣାଓଟରା ଲାଗିଲା। ତାହାର କାରଣ ହେଲା ଗୁରୁଙ୍କର ପ୍ରିୟ ଶିଷ୍ୟ କିଏ? ସମସ୍ତେ ନିଜକୁ ପ୍ରିୟ ଶିଷ୍ୟ ବୋଲି କହୁଥାନ୍ତି। ଏ କଥା ଋଷି ଶୁଣିଲେ। ସେ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। କିଛି ଦିନ ଗଲା। ଦିନେ ଶିଷ୍ୟମାନେ ବସିଛନ୍ତି। ଗୁରୁ ବି ତାଙ୍କ ମେଳରେ ବସିଛନ୍ତି। ବେଦ ପୁରାଣ ଉପରେ ଭଲ ଆଲୋଚନା ଚାଲିଥାଏ। କିଛି କଥା ନାହିଁ। ଗୁରୁ ହଠାତ୍ ଚିତ୍କାର କରିଉଠିଲେ। ଗୁରୁଙ୍କ ଚିତ୍କାର ଶୁଣି ଶିଷ୍ୟମାନେ ଘାବରା ହୋଇଗଲେ ଏବଂ କିଛି ସମୟ ସମସ୍ତେ ନୀରବ ହୋଇଗଲେ। ଏମିତି କାହିଁକି ଚିତ୍କାର କଲେ ବୋଲି ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ। ଗୁରୁ କହିଲେ, ପିଲାଏ, ମୋ ପିଠିରେ ଗୋଟିଏ ବଥ ହୋଇଛି। ତା ଭିତରଟା ଟକ୍ ଟକ୍ କରି ବିନ୍ଧୁଛି। ମୁଁ ସମ୍ଭାଳି ପାରୁନାହିଁ। ଭାବୁଛି ମୋ ଜୀବନ ଛାଡ଼ିଯିବ କି? ସେଇଥିପାଇଁ ମୁଁ ଚିତ୍କାର କରୁଛି। ତା'ପରେ ସେ ବଡ଼ ବିକଳରେ କହିଲେ, ପିଲେ, ତୁମେମାନେ ମୋର ପୁଅ ପରି। ହେଲେ ସତ କହୁଛି, ମୁଁ ଆଉ ବଞ୍ଚି ପାରିବି ନାହିଁ। ମୋର ଶେଷ ବେଳ ଆସି ପହଞ୍ଚିଗଲାଣି। ଗୁରୁଙ୍କ ମୁହଁରୁ ଏମିତି କଥା ଶୁଣି ଶିଷ୍ୟମାନେ ଡରିଗଲେ। କେମିତି ଗୁରୁ ଭଲ ହେବେ ସେଥିପାଇଁ ଆଲୋଚନା କଲେ। ଶିଷ୍ୟମାନେ ତାଙ୍କ ପାଇଁ ବିଚଳିତ ହେଉଛନ୍ତି, ଗୁରୁ ଏ କଥା ଜାଣିଲେ। ସେ ବଡ଼ କଷ୍ଟରେ ଧୀର ଗଳାରେ କହିଲେ, ପୁଅମାନେ, ମୋର ବଥଟି ସାଧାରଣ ବଥ ନୁହେଁ। ସାଧାରଣ ଚିକିତ୍ସାରେ ଏହା ଜମା ଭଲ ହେବ ନାହିଁ। ଶିଷ୍ୟମାନେ କହିଲେ, ଗୁରୁଦେବ, କି ଉପାୟ କଲେ ଆପଣଙ୍କ ବଥ ଭଲ ହୋଇଯିବ, ସେକଥା ଟିକେ ଆମକୁ ଖୋଲିକରି କୁହନ୍ତୁ। ଗୁରୁ କହିଲେ, ହଁ ପୁଅମାନେ, ସେଥିପାଇଁ ଉପାୟ ଅଛି। ଯାହା କଲେ ମୋ ବଥଟି ପୂରାପୂରି ଭଲ ହୋଇଯିବ। ହେଲେ ସେ ଉପାୟଟି ବଡ଼ କଷ୍ଟ। ଏତିକି କହୁ କହୁ ଗୁରୁ ପୁଣି ଚିତ୍କାର କରି ଉଠିଲେ। ଏଥର ଚିତ୍କାରରେ ଶିଷ୍ୟମାନେ ଆଗ ଅପେକ୍ଷା ବେଶୀ ଡରିଗଲେ, ବିଚଳିତ ହୋଇପଡ଼ିଲେ। ତା'ପରେ ସଭିଏଁ ଏକସଙ୍ଗେ କହିଉଠିଲେ, ପ୍ରଭୁ, ଆମକୁ ଏହାର ଉପାୟ ଶୀଘ୍ର କୁହନ୍ତୁ। ଦରକାର ହେଲେ ଆମେ ଆମ ଜୀବନ ଦେବାକୁ ରାଜି। ହେଲେ ଶିଷ୍ୟ ହୋଇ ଗୁରୁଙ୍କର ଏପରି କଷ୍ଟ ଆଉ ଆଖିରେ ଦେଖିପାରିବୁ ନାହିଁ। ଗୁରୁ ଶିଷ୍ୟମାନଙ୍କ ମୁହଁରୁ ଏମିତି କଥା ଶୁଣିବାକୁ ଚାହୁଁଥିଲେ। ତା'ପରେ ସେ କହିଲେ, ଠିକ୍ ଅଛି, ତେବେ ଶୁଣ। ଯଦି କେହି ମୋ ବଥ ମୁହଁରେ ପାଟି ଲଗାଇ ଶୋଷିକରି ପୂଜତକ ବାହାରକୁ ଟାଣି ଆଣିବ, ତେବେ ଯାଇ ମୁଁ ଭଲ ହେବି। ମୋ କଷ୍ଟ ଦୂର ହୋଇଯିବ। ମୁଁ ସବୁଦିନ ପାଇଁ ଭଲରେ ରହିବି। ଗୁରୁଙ୍କ ମୁହଁରୁ ଏମିତି କଥା ଶୁଣି ଶିଷ୍ୟମାନେ ନୀରବ ହୋଇଗଲେ। କାହା ମୁହଁରୁ କଥା ବାହାରିଲା ନାହିଁ। ଖାଲି ଇଏ ତା ମୁହଁକୁ ସିଏ ତା ମୁହଁକୁ ଅନାଅନି ହେଲେ। ଏପରି କାମ କରିବାକୁ କେହି ଆସିଲେ ନାହିଁ। ଗୁରୁ ସବୁ ଦେଖୁଥାନ୍ତି। କଲ୍ୟାଣ ବୋଲି ଜଣେ ଶିଷ୍ୟ ଥିଲେ। ସେ ଉଠିପଡ଼ି କହିଲେ, ପ୍ରଭୁ, ଆପଣଙ୍କ ବଥର ପଟି ଖୋଲନ୍ତୁ। ଗୁରୁ କହିଲେ, ବଥ ଘା'ର ପଟି ଖୋଲିହେବ ନାହିଁ। ଖୋଲିଲେ ମୋତେ ବହୁତ କଷ୍ଟ ହେବ। ତା'ର ଆଉ ଗୋଟିଏ ମୁହଁ ବାହାରିଛି, ସେଠି ମୁହଁ ଲଗାଇ ତୁମେ ମୋ ଘା'କୁ ଶୋଷିପାର। କଲ୍ୟାଣ କହିଲେ, ପ୍ରଭୁ, ଆପଣଙ୍କର ଇଚ୍ଛା। ସେ ଗୁରୁଙ୍କ ପାଦତଳେ ପଡ଼ି ମୁଣ୍ଡିଆ ମାରିଲେ। ତା'ପରେ ଘାରେ ମୁହଁ ଲଗାଇଲେ। ନିଜର ସବୁ ବଳ ଖଟାଇ ଘାକୁ ଶୋଷିବାରେ ଲାଗିଲେ। ତାଙ୍କୁ ଖୁବ୍ ଭଲ ଲାଗୁଥାଏ। କଲ୍ୟାଣ ଶୋଷୁଥାନ୍ତି ଆଉ ଗୁରୁଦେବ ବେଳକୁ ବେଳ ଚିତ୍କାର କରି ଉଠୁଥାନ୍ତି। ଗୁରୁଦେବ କହିଲେ, କଲ୍ୟାଣ, ଟିକିଏ ଧୀରେ ଧୀରେ ଶୋଷ, ମୋତେ ବହୁତ କଷ୍ଟ ହେଉଛି। କଲ୍ୟାଣ କ'ଣ ମାନିବା ପିଲା? ଏକାଥରକେ ସେ ଗୁରୁଙ୍କୁ ଭଲ କରିବା ପାଇଁ ଚାହୁଁଥାନ୍ତି। ପୁଣି ଘାରୁ ବାହାରୁଥିବା ରସ କଲ୍ୟାଣ ପାଟିକୁ ଖୁବ୍ ସୁଆଦ ଲାଗୁଥାଏ। କଲ୍ୟାଣ କହିଲେ, ଗୁରୁଦେବ, ଆପଣଙ୍କର ଆଉ ଏମିତିଆ ବଥ ହେଲେ ମୋତେ ଡାକିବେ, ମୁଁ ଶୋଷିକରି ସଫା କରିବି। ଏତିକି କହି କଲ୍ୟାଣ ନିଜର ସବୁ ବଳ ଖଟେଇ ଘାକୁ ଶୋଷିଦେଲେ, ଆଉ ରସ ବାହାରିଲା ନାହିଁ। ତାପରେ ଗୁରୁଦେବ ହସି ହସି ପଟିଟି ଖୋଲିଦେଲେ। ଏ କ'ଣ, ପଟି ଭିତରୁ ଗୋଟାଏ ପାଚିଲା ଆମ୍ବ ଟାକୁଆ ଓ ତାର ଚୋପା ଖସିପଡ଼ିଲା। ଏ କଥା ଦେଖି ଶିଷ୍ୟମାନଙ୍କ ମୁହଁ ତଳକୁ ହୋଇଗଲା। ଏଥିରୁ ଆମେ ଠିକ୍ ବୁଝିପାରିଲେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କିପରି ପରୀକ୍ଷା କଲେ। ଗୋଟାଏ ତୋଟା ପଲେଇ ପାଚିଲା ଆମ୍ବକୁ ପିଠିରେ ବାନ୍ଧି ତାକୁ ଘା ବୋଲି କହି ମିଛରେ କଷ୍ଟ ପାଇଲା ପରି ଛଳନା କରୁଥିଲେ। ଗୁରୁଦେବ ଶିଷ୍ୟ କଲ୍ୟାଣ ଉପରେ ବହୁତ ଖୁସି ହେଲେ। ସବୁ ବିଦ୍ୟାରେ ସଫଳ ହେବା ପାଇଁ ବର ଦେଲେ। କଲ୍ୟାଣ କଲ୍ୟାଣ ସ୍ୱାମୀ ନାଁରେ ପରିଚିତ ହେଲେ। ତାଙ୍କର ନାଁ ବଢ଼ିଲା। ବନ୍ଧୁଗଣ, ଏଇ ଥିଲା ଗୁରୁଭକ୍ତ କଲ୍ୟାଣ ସ୍ୱାମୀଙ୍କ ଉପରେ ଗପଟିଏ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ଗପ ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଥାନ୍ତୁ।